କୋଉଠି କାହା ସାଙ୍ଗେ ଗପୁଥିବ ଆଉ ଭୁଲି ଯାଇଥିବ ମୁଁ ଏଇଠି ଅପେକ୍ଷା କରିଛି। ଆଜି ଆସୁ ସିଏ।
ଆଇନା।
ରାଜୁ, ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି। ବାବାଙ୍କୁ ପୁଣି ଫୁଲ ଦବାର ଅଛି।
ଜାଣିଛୁ ଆଇନା, ଆମ ବାହାଘର ଖୁବ ଶୀଘ୍ର ହବ, ଆଉ ଡରିବାର କିଛି ନାହିଁ। ବଡ଼ ବାପା ଆମ ବାହାଘର ଖୁବ ଧୁମଧାମରେ କରିବେ। ଆଉ ଆଜି ତୋ ପାଇଁ କଣ ଆଣିଛି ଜାଣିଛୁ? କେମିତି ହେଇଛି? ହଉ ଦେଖା, ମୁଁ ପିନ୍ଧେଇ ଦଉଛି।
ରୁହ ରୁହ ରୁହ, ମୁଁ ବାବାଙ୍କୁ ଫୁଲ ଦେଇକି ଆସେ, ତାପରେ ପିନ୍ଧେଇ ଦବ।
ଏଇ, ଫୁଲଟା ପରେ ଦେଲେ ହବନି?
ହଁ।
ଫୁଲ ଆଇନା, ଫୁଲରୁ ମନେ ପଡିଲା, ମୁଁ ଯେତେବେଳେ ଛୋଟ ଥିଲି ନା, ବୋଉ କହେ ଆମ ପଡ଼ିଶା ଘରେ ଗୋଟେ ଫୁଲ ମାଉସୀ ଥିଲେ, ଆଉ ସେ ଫୁଲ ମାଉସୀ ଏଡ ବଡ ମୋଟି। ବୋଉ ଯେତେବେଳେ ଗାଧେଇବାକୁ ଯାଏ ମତେ ଫୁଲ ମାଉସୀ ପାଖେ ଛାଡ଼ିକି ଯାଏ, ଆଉ ସେ ଫୁଲ ମାଉସୀ ମୋ
ଶୁଣ, ମୁଁ ନ ଫେରିବା ଯାଏଁ ତମେ ଏଠି ଚୁପଚାପ ଥିବ, ହେଲା?
ହେଲେ ମୁଁ
ରାଜୁ, ମୁଁ ନ ଫେରିବା ଯାଏଁ ତୁମେ କାହା ସହିତ କଥା ହବନି, ନହେଲେ ମୁଁ ମରିଯିବି କହିଦଉଛି।
ଓ ଭାଇ, ରାସ ଗୋବିନ୍ଦପୁରଟା କୋଉଠି?
ଏ
ପଚାରୁଛି ପରା। ଆରେ ଭାଇ, ବୁଝିପାରୁନି, ଆଉଥରେ କୁହ। ଆରେ ଭାଇ, କଣ କହୁଛ?
ଆରେ ଭାଇ, ସିଧା ଯିବ, ଗୋଟେ ବରଗଛ ପଡିବ, ଡାହାଣ ପଟେ ଗୋଟେ ମଣ୍ଡପ। ଭାଇ, ମଣ୍ଡପ କହିଲାରୁ ମନେ ପଡିଲା, ସେ ମଣ୍ଡପରେ ନା ବଢିଆ ରାମଲୀଳା ହୁଏ। ସେ ଯୋଉ ରାମଲୀଳା ହୁଏ, ରାମ କଥା ଭୁଲିଯାଅ, ଯିଏ ସୀତା ହୁଏ ନା ସେଇଟା ଶଳା ପୁଅଟା। କେହି ଜାଣିନାହାନ୍ତି ଦେଖା, ମୁଁ ଜାଣିଛି। ଡ୍ରାମା ସରିଲା ପରେ ମୁଁ ତାକୁ ସବୁବେଳେ ସୀତା ସୀତା ଚିଡାଏ, ସିଏ ରାଗିଯାଏ, ତଥାପି ମୁଁ ଛାଡେନି, ଖାଲି ସୀତା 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 ତାକୁ ଚିଡାଏ। ଆଉ ତାପରେ ତ ରାବଣ ପୁରା the end. ଆଉ ଏ ଭାଇ ଦେଖ ମ, ମୁଁ ତମକୁ ରାସ ଗୋବିନ୍ଦପୁରକୁ ରାସ୍ତା କହୁ କହୁ ରାମାୟଣ କଥା କହିଲିଣି। କଥାରୁ ମନେ ପଡିଲା, ଆଇନା ମତେ କଥା ନ କହିବା ପାଇଁ ରାଣ ଦେଇଥିଲା। ଜାଣିଛି କୋଉଠି ଲୁଚିଛୁ, ବାହାରିଆ, ଆଉ ଠକି ପାରିବୁନି। ଭାବିଛୁ ବୋକା ବନେଇଦବୁ ନାଇଁ? ଶୁଣୁ ଆଇନା, 1 2 3 ଗଣିଲା ଭିତରେ ଯଦି ନ ଆସିଛୁ ତାହେଲେ ଏଇ ପାଉଁଜିଟା ମୁଁ ଆଉ କାହାକୁ ଦେଇଦେବି। ଗଣିବି? 1 1 2 2 3। କହିଦେବି ଆଇନା, କହିଲି କହିଲି 3। ଯା, ତୁ ହାରିଗଲୁ, ଆଉ ଏ ପାଉଁଜି ତୁ କେବେ ନେଇପାରିବୁନି।
ସେଇ ମୋ ଝିଅକୁ ମାରିଛି, ମୁଁ ତାକୁ କେବେ ଛାଡ଼ିବିନି।
ଆଇନା, ମୁଁ ତୋ ରାଣ ଭାଙ୍ଗିଦେଲି। ଏ ଆଇନା, ତୁ ମୋ ଆଇନା ନା, ମୋ କଥା ଶୁଣିବୁନି? ଯେତେ ଯାହା ହେଇଗଲେ ବି ଆଉ କେବେ ଭୁଲ କରିବିନି, କେବେ କଥା କହିବିନି। ଆଖି ଖୋଲ, ଦେଖ ତ। ଆଇନା, ଏ ସବୁ ମୋରି ଭୁଲ ପାଇଁ ହେଲା। ଆଇନା, ତୁ ଫେରି ଆଇନା, ନହେଲେ ମୁଁ ଆଉ କେବେ କଥା କହିବିନି, କେବେ କଥା କହିବିନି।
ସେଇଦିନୁ ରାଜୁ ଆଉ କଥା କହୁନି। ସେ ପାଉଁଜିରେ ସେ ଆଇନାକୁ ଖୋଜେ। ସେ ପାଉଁଜିକୁ ଦେଖି ସେ ଆଇନାକୁ ମନେ ପକାଏ, ହସେ ଆଉ କାନ୍ଦେ। ରାଜୁ ଭାଗ୍ୟରେ କ'ଣ ଅଛି କେଜାଣି, ନା ଆଇନା ଆଉ ଫେରିବ, ନା ରାଜୁ ଆଉ କଥା କହିବ।
ରାଜୁ ନିଶ୍ଚୟ କଥା କହିବ, ଆଉ ମୁଁ ତାକୁ କଥା କୁହାଇବି।
ଚିତ୍ରା,